ବଦଳିଲା କ୍ୟାଲେଣ୍ଡର, ବିଦାୟ ନେଲା ବର୍ଷ 2022। ନୂଆ ଆଶା ଓ ଉତ୍ସାହ ନେଇ ଆସିଛି 2023। ବର୍ଷର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ନୂଆବର୍ଷ ଉପଲକ୍ଷେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ ବିଦେଶ ଫେରନ୍ତା ଯାତ୍ରୀଙ୍କ ପାଇଁ କଟକଣା। ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଚୀନ ସମେତ 6 ଦେଶରୁ ଆସୁଥିବା ଯାତ୍ରୀଙ୍କ ଲାଗି କଟକଣା। ଏୟାର ସୁବିଧା ପୋର୍ଟାଲରେ ଅପଲୋଡ କରିବେ ଆରଟିପିସିଆର ରିପୋର୍ଟ। ନେଗେଟିଭ ଥିଲେ ଭାରତ ଅଭିମୁଖେ ଉଡ଼ାଣ ପାଇଁ ମିଳିବ ଅନୁମତି। ନୂଆବର୍ଷରେ ଦିଲ୍ଲୀରେ ଭୂମିକମ୍ପ ଝଟକା। ଗତକାଲି ବିଳମ୍ବିତ ରାତି 1:19ରେ ଏନ୍ସିଆର୍ ଦିଲ୍ଲୀରେ ଅନୁଭୂତ ହୋଇଛି ଭୂମିକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 3.8। ଆରପାରିରେ କ୍ୟାଥଲିକ୍ ଚର୍ଚ୍ଚର ପୂର୍ବତନ ମୁଖ୍ୟ ତଥା ପୋପ୍ ବେନେଡିକ୍ଟ XVI। ମୃତ୍ୟୁବେଳକୁ ତାଙ୍କୁ 95 ବର୍ଷ ହୋଇଥିଲା। ଚୀନ ପରେ ଏବେ ଆମେରିକାରେ ଚିନ୍ତା ବଢ଼ାଉଛି ସଂକ୍ରମଣ। ଆମେରିକାରେ ବ୍ୟାପୁଛି ସୁପର ଭ୍ୟାରିଏଣ୍ଟ। 40% ସଂକ୍ରମିତଙ୍କଠାରେ XBB.1.5 ଚିହ୍ନଟ। ଓମିକ୍ରନ୍ର ଏହି ସବ୍ ଭ୍ୟାରିଏଣ୍ଟ ଅଧିକ ସଂକ୍ରାମକ। Centre for Disease Control and ପ୍ରିଭେନ୍ସନର ସୂଚନା।